କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମୂଷା ଉପଦ୍ରବ୍ୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ ମେଡିକାଲ କଲେଜରେ ମୂଷା ଧରିବା ପାଇଁ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ମୂଷା ଯନ୍ତା ଲଗାଇବା ସହିତ ଯନ୍ତାରେ ପଡ଼ିଥିବା ମୂଷାକୁ ବାହାରେ ନେଇ ଛାଡ଼ି ଦିଆଯାଉଛି। ରୋଗୀମାନଙ୍କ ବେଡ୍କୁ ପ୍ରାୟ ସମୟରେ ମୂଷାମାନେ ଆସି ଉପଦ୍ରବ୍ୟ ଦେଖାଉଛନ୍ତି। ଏନେଇ ରୋଗୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ତ୍ତୃପକ୍ଷ ଚୁପ୍ ରହିଥିଲେ। ମୂଷାମାନେ ଆସୁଥିବା 20ଟି ସ୍ଥାନ ଚିହ୍ନଟ କରାଯାଇ ସେଠାରେ ଯନ୍ତା ରଖାଯାଇଛି। ଏହି ସ୍ଥାନକୁ କର୍ମଚାରୀମାନେ ବୁଲି ବୁଲି ଦେଖୁଛନ୍ତି। ଯନ୍ତାରେ ମୂଷା ପଡ଼ିଥିଲେ ବାହାରକୁ ନେଇ ମୂଷାକୁ ଛାଡ଼ି ଦେଉଛନ୍ତି। ଏହି ପ୍ରସଙ୍ଗରେ ମେଡିକାଲ କଲେଜର ଅଧୀକ୍ଷକଙ୍କ ସହିତ ଆଲୋଚନା କରିବାରୁ ସେ କହିଛନ୍ତି ଯେ ଏଠାରେ ମୂଷା ଉପଦ୍ରବ ପୂର୍ବ ଅପେକ୍ଷା ଅଧିକ ଦେଖାଦେଇଛି। ମୂଷା ଆସୁଥିବା ସ୍ଥାନଗୁଡ଼ିକୁ ମରାମତି କରି ବନ୍ଦ କରିବା ନେଇ ପୂର୍ତ୍ତ ବିଭାଗକୁ ଅବଗତ କରାଯାଇଛି। ହେଲେ ବିଭାଗ ଏହାକୁ ଏତେଟା ଗୁରୁତ୍ୱ ଦେଉନାହିଁ। ଫଳରେ ବାଧ୍ୟ ହୋଇ ମୂଷା ଯନ୍ତା ଲଗାଯାଇ ମୂଷା ଧରାଯାଉଛି। ଆଗକୁ ଟେଣ୍ଡର ମାଧ୍ୟମରେ ମୂଷା ନିପାତ କରିବାକୁ ପ୍ଲାନ୍ ହୋଇଛି। କିନ୍ତୁ ଲୋକେ ସଚେତନ ସହିତ ସଫେଇକୁ ଗୁରୁତ୍ୱ ନଦେଲେ ମୂଷା ଉପଦ୍ରବ୍ୟ କମିବନି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏ ମା ପଡ଼ିଲା ଏଠି। ଧରିକରି ମାର ଟିକେ। ସେ ବୋଟଲଟା ହେଲେ ମାରିଦେବ ଟିକେ। ମାରିଲା ପରେ କର ହେଲେ।
ନାଇଁ ଥାଉ କାଇଁ।
ପଳାଇବ ଯୋଉ ବାଟେ ସେ। ଭିଡ଼ିଓ କର, ଭିଡ଼ିଓ ଟିକେ କର।
ନାଇଁ, ସେ ଦିଦି ମନ ତ ଶାନ୍ତିରେ ଶୋଇଛନ୍ତି।
ତା।
ଗୋଡ଼କୁ କଣ
ଏଇ ବେଗ ଫେଗ ଏଠି ରଖିଲେ ସେମାନେ ଚଢିକି ଆସୁଛନ୍ତି ଭାରି।
ହଁ, ହେଲେ ବି ସେମାନେ ତାର ପାଇପ୍ ଦେଇକି।
ସେମାନେ ଚଢିକି ଆସୁଛନ୍ତି। ମୁଁ ବେଗ ତ ନେବା କଣ କରିବ?
పడుకో పడుకో పడుకో.
కింద దిగు.
దిగిపోయిందా?
చిడిన.
ఆవిడ మంచం మీద చూడాలి లాస్ట్.
కింద కింద కింద. రెండు ఇంకోటి ఉంది లోన్ పెద్దది ఏదో దూరుతుంది. చూడు చూడు చూడు. లోన ఇంకోనే చూడు.